ଦିନେ ଜଣେ ଅଳସୁଆ ବ୍ୟକ୍ତି ଋଷିଙ୍କ ପାଖକୁ ଗଲା। କହିଲା, ମୁନିବର, ମୁଁ ଆଳସ୍ୟ ପାଇଁ ବହୁତ ଦୁଃଖ ପାଉଛି। ଏ ଆଳସ୍ୟ ନାମକ ରୋଗ ମୋ ଉପରେ ଦିନକୁ ଦିନ ମାଡ଼ି ବସୁଛି। ମୁଁ କିଛି କରିପାରୁନି। ଦୟାକରି ମୋତେ ଏପରି କିଛି ଉପାୟ କୁହନ୍ତୁ, ମୋ ଆଳସ୍ୟକୁ ତ୍ୟାଗ କରି ଜଣେ କର୍ମଠ ଓ ସୁଖୀ ଜୀବନ ବଞ୍ଚିପାରିବି। ଋଷି କହିଲେ, ଆଳସ୍ୟ ସେ ବ୍ୟକ୍ତିର ଜୀବନରେ ଆସିଥାଏ ଯାହା ଜୀବନରେ କିଛି ଲକ୍ଷ୍ୟ ନଥାଏ, ଯିଏ ଜୀବନକୁ ବଞ୍ଚିବା ପାଇଁ ନୁହେଁ ବରଂ କାଟିବାକୁ ଚାହୁଁଥାଏ। ବ୍ୟକ୍ତି କହିଲା, ହଁ ମୁନିବର, ମୋ ଜୀବନରେ ସେପରି କିଛି ବଡ଼ ଲକ୍ଷ୍ୟ ନାହିଁ। ମୁଁ କେବଳ ସେମିତି ବଞ୍ଚି ରହିଛି। ଜୀବନର ଗତି ମୋତେ ଯେଉଁ ଆଡ଼କୁ ନେଇଯାଉଛି, ମୁଁ ସେଇ ଆଡ଼କୁ ଚାଲି ଯାଉଛି। ମୋତେ ଆପଣ ସେ ତରିକା କୁହନ୍ତୁ ଯାହାଦ୍ୱାରା ମୁଁ ଆଳସ୍ୟରୁ ମୁକ୍ତି ପାଇପାରିବି। ଋଷି କହିଲେ, ଆଳସ୍ୟ ଆମ ଜୀବନରେ ତିନିଟି କାରଣରୁ ଆସିଥାଏ। ପ୍ରଥମ କାରଣ ହେଉଛି କିଛି ବଡ଼ ଲକ୍ଷ୍ୟ ନଥିବାରୁ। ଦ୍ୱିତୀୟଟି ହେଉଛି ନିଜ ଶରୀର ଓ ମନକୁ ବୁଝି ନ ପାରିବା କାରଣରୁ। ଆଉ ତୃତୀୟଟି ହେଉଛି ଅଳସୁଆ ବା କାମଚୋର ବ୍ୟକ୍ତିଙ୍କ ସହିତ ମିଶିବା କାରଣରୁ। ଅଳସୁଆ ଲୋକଟି କହିଲା, ମୁନିବର, ମୋତେ ଏ ତିନିଟି କଥାକୁ ଟିକେ ଭଲ ଭାବରେ ବୁଝାଇ ଦିଅନ୍ତୁ। ଋଷି କହିଲେ, ଯେଉଁ ବ୍ୟକ୍ତିର ଜୀବନରେ କିଛି ଲକ୍ଷ୍ୟ ନଥାଏ, ତା ଜୀବନରୁ ଆଳସ୍ୟ କେବେ ଦୂର ହୋଇପାରିବନି। କାହିଁକି ନା ଜୀବନର ଲକ୍ଷ୍ୟ ବ୍ୟକ୍ତିକୁ ସବୁବେଳେ ଉତ୍ସାହୀ ଓ କର୍ମଶୀଳ କରିଥାଏ। ଆଉ ଯେତେବେଳେ ବ୍ୟକ୍ତିର ଜୀବନରେ ଆଳସ୍ୟର ଆଗମନ ହୋଇଥାଏ, ତାର ଏ ମଜବୁତ ଲକ୍ଷ୍ୟ ତାକୁ ମନେ ପକାଇ ଦେଉଥାଏ, ତୋର ଏ ମୂଲ୍ୟବାନ ସମୟ ବସି ଶୋଇ ନଷ୍ଟ କରିବା ପାଇଁ ନୁହେଁ, ବରଂ କର୍ମ କରିବାର ସମୟ ଅଟେ। ତୁମକୁ ନିଜ ଲକ୍ଷ୍ୟର ନିର୍ଦ୍ଧାରଣ ଅନୁକୂଳ ପରିସ୍ଥିତିରେ ବହୁତ ଚିନ୍ତା କରିବା ପରେ ଓ ଶାନ୍ତ ଦିମାଗରେ କରିବା ଦରକାର। ସେ ଲକ୍ଷ୍ୟ ତୁମ ଭାବନା ଓ ହୃଦୟ ସହିତ ଯୋଡ଼ି ହୋଇଥିବା ଦରକାର। ଏହା ସହିତ ସେ ଲକ୍ଷ୍ୟକୁ ତିଆରି କରିବା ପଛରେ ଗୋଟେ ମଜବୁତ କାରଣ ମଧ୍ୟ ଥିବା ଦରକାର ଯେ ସେ କାମକୁ ତୁମେ କାହିଁକି କରିବାକୁ ଚାହୁଁଛ। ତୁମର ଲକ୍ଷ୍ୟ ଏପରି ହେବା ଦରକାର ଯାହାକୁ ଚିନ୍ତା କଲେ ତୁମ ଭିତରେ ଜୋଶ ଓ ଆଖିରେ ଲୁହ ଆସିଯାଉଥିବ। କାହିଁକି ନା ତୁମର ଏ ଲକ୍ଷ୍ୟ ତୁମ ଆଳସ୍ୟକୁ ନଷ୍ଟ କରିଦିଏ। ଋଷି ଆଗକୁ କହିଲେ, ଏପରି ଲୋକ ଅଛନ୍ତି ଯାହା ଜୀବନରେ ଲକ୍ଷ୍ୟ ଥିଲେ ବି ସେମାନେ ଆଳସ୍ୟ କରନ୍ତି। ଏମାନଙ୍କ ଜୀବନରେ ଆଳସ୍ୟର କାରଣ ହେଉଛି ଏ ଲୋକ ବୁଝିପାରନ୍ତିନି ଯେ ଆମର ମନ କିପରି କାମ କରିଥାଏ। ଆମ ମନ ବହୁତ ଚାଲାକ ହୋଇଥାଏ ଆଉ ଏହା ଆମ ସହିତ ସବୁ ସମୟରେ ଖେଳ ଖେଳିଥାଏ। ଇଏ କେବେ ବି କେଉଁ କାମକୁ ବିରୋଧ କରେନି, ବରଂ ସେ କାମକୁ ଟାଳି ଦେଇଥାଏ କିମ୍ବା ସେ କାମକୁ କଲେ ଯେଉଁ କଷ୍ଟ ହୁଏ, ସେ କଷ୍ଟ ଆମକୁ ବଢ଼ାଇ ଚଢ଼ାଇ ଦେଖାଇଥାଏ। ଯେମିତିକି ତୁମେ ଭାବିବ ମୋତେ ପାଠ ପଢ଼ିବା ଦରକାର, କିନ୍ତୁ ମନ କହିବ ଟିକେ ଶୋଇପଡ଼ିବି, ତାପରେ ପଢ଼ିବି। ତୁମେ ଯଦି ଭାବିବ ଧ୍ୟାନ କରିବି, ତୁମ ମନ କହିବ ଧ୍ୟାନ କରିବା ପାଇଁ ସବୁଠାରୁ ଭଲ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। କିନ୍ତୁ ନା ତୁମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିପାରିବ, ନା ତୁମେ ଧ୍ୟାନ କରିପାରିବ। ଯଦି ତୁମେ ମନକୁ କହିବ ଧନ କମାଇବାର ଅଛି, ତୁମ ମନ କହିବ ଧନ କମାଇବା ଏତେ ସହଜ ନୁହେଁ। ଯଦି ସହଜ ହୋଇଥାନ୍ତା, ଆଜି ସବୁ ଲୋକ ଧନୀ ହୋଇଯାଇଥାନ୍ତେ। ବ୍ୟକ୍ତି କହିଲା, ମୁନିବର, ଏ ମନ ଉପରେ ଆମର ନିୟନ୍ତ୍ରଣ କିପରି ଆସିବ? ଋଷି କହିଲେ, ଏ ମନ ସହିତ ତୁମେ ବି ସେଇଆ କର ଯାହା ସେ ତୁମ ସହିତ କରୁଛି। ଯେତେବେଳେ ତୁମ ମନ କହିବ ଟିକେ ଆରାମ କରିବି, ତାପରେ କାମ କରିବି, ତୁମେ କହିବ ଅଳ୍ପ ସମୟ କାହିଁକି ଆରାମ କରିବି, ପ୍ରଥମେ ଏ କାମଟା ସାରିଦେବି, ତାପରେ ବହୁତ ସମୟ ମିଳିବ ଆରାମ କରିବାକୁ। ଯେତେବେଳେ ମନ କହିବ ଆଜି ସ୍ୱାଦିଷ୍ଟ ଭୋଜନ କରିବି, କାଲିଠାରୁ ବ୍ୟାୟାମ କରିବି, ତୁମେ ତୁରନ୍ତ କୁହ ସ୍ୱାଦିଷ୍ଟ ନୁହେଁ, ବହୁ ସ୍ୱାଦିଷ୍ଟ ଭୋଜନ କରିବି, କିନ୍ତୁ ଆଜିଠାରୁ ବ୍ୟାୟାମ କରିବି। ମୋଟାମୋଟି ଭାବରେ ତୁମ ମନକୁ ତୁମେ ମୂର୍ଖ କରିବାର ଅଛି। ଯେମିତିକି ସେ ତୁମକୁ କରାଉଛି, ତୁମକୁ ବି ସେହିପରି କରାଇବା ଦରକାର। ବ୍ୟକ୍ତି କହିଲା, ମୋ ମନକୁ କେତେ ଦିନ ପର୍ଯ୍ୟନ୍ତ ଏମିତି ମୂର୍ଖ ବନାଇବାକୁ ପଡ଼ିବ? ଋଷି କହିଲେ, ଯେ ପର୍ଯ୍ୟନ୍ତ ତୁମେ ତୁମ ଜୀବନଠାରୁ ଆଳସ୍ୟକୁ ଦୂରେଇ ରଖିବାକୁ ଚାହୁଁଛ, ସେ ପର୍ଯ୍ୟନ୍ତ ତୁମ ମନକୁ ତୁମେ ମୂର୍ଖ କରିବାକୁ ପଡ଼ିବ। ଋଷି ପୁଣି କହିଲେ, ତୁମେ ତୁମ ମନକୁ ମୂର୍ଖ ବନାଅ, ନଚେତ୍ ତୁମ ମନ ତୁମକୁ ମୂର୍ଖ ବନାଇ ଚାଲିଥିବ। ବ୍ୟକ୍ତି କହିଲା, ମୁଁ ବେଳେବେଳେ ଭାବୁଛି କାଲିଠାରୁ ଏ କାମକୁ ଯେମିତି ହେଲେ କରିବି, ଆଉ ସମୟ ନଷ୍ଟ କରିବିନି। କିନ୍ତୁ ସେ କାମକୁ ମୁଁ ଟାଳିବା ଆରମ୍ଭ କରିଦେଉଛି। ସକାଳୁ ଭାବୁଛି ଏବେ ତ ସାରା ଦିନ ପଡ଼ିଛି, ଟିକେ ପରେ କରିଦେବି। କିଛି ସମୟ ବିତିଯିବା ପରେ ଭାବୁଛି ଆଉ ଅଳ୍ପ ସମୟ ପରେ କରିଦେବି। ଏମିତି ଭାବି ଭାବି ରାତି ହୋଇଯାଉଛି, ହେଲେ ମୋ କାମ ମୁଁ ଆରମ୍ଭ କରିପାରୁନି। ସବୁବେଳେ ମନସ୍ତାପ କରୁଛି, ସମୟ ନଷ୍ଟ କରିଥିବାରୁ ନିଜକୁ ଗାଳି କରୁଛି। ତା ପରଦିନ ବି ମୋ ସହିତ ସେଇଆ ହେଉଛି। ଏ ଚକ୍ର ଲଗାତାର ଚାଲିଛି। ମୁଁ ମୋ ସମୟକୁ ଠିକ ଭାବରେ ବିନିଯୋଗ କରିପାରୁନି। ଋଷି କହିଲେ, କଥାଟା ସମୟକୁ ବ୍ୟବସ୍ଥିତ କରିବା ଉପରେ ନୁହେଁ, କଥାଟା ମନକୁ ବ୍ୟବସ୍ଥିତ କରିବା ଉପରେ ରହିଛି। ଯେ ପର୍ଯ୍ୟନ୍ତ ତୁମେ ମନକୁ ବ୍ୟବସ୍ଥିତ କରିପାରିନ, ସେ ପର୍ଯ୍ୟନ୍ତ ତୁମେ ସମୟକୁ ବ୍ୟବସ୍ଥିତ କରିପାରିବନି। ତୁମେ ସମୟକୁ ଯଦି ନିୟନ୍ତ୍ରିତ କରିବାକୁ ଚାହୁଁଛ, ତୁମର ନିଜ ଉପରେ ନିୟନ୍ତ୍ରଣ ଆସିବା ଦରକାର। ଆଉ ଏହା ସମ୍ଭବ ହେବ ଧ୍ୟାନ ବଳରେ, ନିଜ ବିଚାର ପ୍ରତି ଜାଗ୍ରତ ହେବା ଦ୍ୱାରା। ଆମେ ଆମ ମନକୁ ବ୍ୟବସ୍ଥିତ ନ କରି ନିଜ ସମୟକୁ ବ୍ୟବସ୍ଥିତ କରି ପାରିବାନି। ବ୍ୟକ୍ତି କହିଲା, ମୁନିବର, ବେଳେବେଳେ ଏପରି ସମୟ ଆସେ, କିଛି କାମକୁ କରିବା ପାଇଁ ବହୁତ ଇଚ୍ଛା ହୁଏ। ସେ କାମ ବି ବହୁତ ଜରୁରୀ ହୋଇଥାଏ, କିନ୍ତୁ ଆମ ଶରୀରରେ ସେତେ ଶକ୍ତି ନଥାଏ ସେ କାମକୁ କରିବା ପାଇଁ। ଯଦି ସେ କାମକୁ ଆରମ୍ଭ କରି ଦେଇଥାଏ, ବହୁତ ଶୀଘ୍ର ଆମ ଶରୀର ଥକି ପଡ଼େ। ହୁଏତ ସେ କାମକୁ ଆମେ ପରେ କରିବା କହି ଟାଳି ଦେଇଥାଏ, କିମ୍ବା ସେ କାମକୁ ଯଦି କରେ, ତାହା ଠିକ ଭାବରେ ହୋଇନଥାଏ। ଋଷି କହିଲେ, ତୁମେ ତୁମ ମନକୁ ତ ମୂର୍ଖ ବନାଇ ପାରିବ, କିନ୍ତୁ ତୁମ ଶରୀରକୁ ମୂର୍ଖ ବନାଇ ପାରିବନି। ଶରୀର ଚାଲିଥାଏ ଶକ୍ତି ଦ୍ୱାରା, ଆଉ ଶକ୍ତି ମିଳିଥାଏ ଖାଦ୍ୟରୁ। ତୁମେ ଯଦି ସେପରି ଭୋଜନ କରିବ ଯେଉଁଥିରେ ଉର୍ଜା ନଥିବ, କୌଣସି ଜୀବନ ନଥିବ, ତୁମ ଶରୀରକୁ କିପରି ଉର୍ଜା ମିଳିବ? ଏହାଦ୍ୱାରା ତୁମ ଶରୀର ସାରା ଦିନ ଆଳସ୍ୟରେ ଘେରି ରହିବ। ଉର୍ଜା ରହିତ ଭୋଜନ ଏକ ଏପରି ଭୋଜନ, ଯାହାକୁ ଗ୍ରହଣ କରିବା ଦ୍ୱାରା ଆମ ଶରୀରର ସମ୍ପୂର୍ଣ୍ଣ ବିକାଶ ହୋଇପାରେନି। ସେଥିପାଇଁ ତୁମେ ଏପରି ଭୋଜନ ଗ୍ରହଣ କର, ଯାହା ତୁମ ଶରୀରରେ ଉର୍ଜା ସୃଷ୍ଟି କରିବ, କିନ୍ତୁ ଆଳସ୍ୟ ନୁହେଁ। ବ୍ୟକ୍ତି କହିଲା, ମୁନିବର, ଏସବୁ ତ ମୁଁ ବୁଝିପାରିଲି, କିପରି ଭୋଜନ ଆଳସ୍ୟ ସୃଷ୍ଟି କରେ, କିନ୍ତୁ ଆପଣ ମୋତେ ଆଳସ୍ୟର ତୃତୀୟ କାରଣ ବିଷୟରେ କୁହନ୍ତୁ। ଖରାପ ସଙ୍ଗତ କିପରି ଆମକୁ ଆଳସ୍ୟ କରିଥାଏ? ଋଷି କହିଲେ, ଯେକୌଣସି ମଣିଷର ଜୀବନରେ ସବୁଠାରୁ ବେଶୀ ପ୍ରଭାବ ପଡ଼ିଥାଏ ସେ କିପରି ଲୋକ ସହିତ ସମୟ କାଟୁଛି। କାହିଁକି ନା ପ୍ରତ୍ୟେକ ମଣିଷ ନିଜ ଆଖପାଖର ପରିବେଶ ଓ ଲୋକମାନଙ୍କ ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ। ସେଥିପାଇଁ ତୁମକୁ ସେ କଥା ଉପରେ ଧ୍ୟାନ ରଖିବା ଦରକାର। ତୁମର ମିତ୍ର ଆଳସୀ ସ୍ୱଭାବର ନୁହେଁ ତ? କାମକୁ ଟାଳିବାର ଅଭ୍ୟାସରେ ଗ୍ରସିତ ନାହିଁ ତ? ଯଦି ଏପରି ହୋଇଥିବ, ଆଜି ନୁହେଁ ତ କାଲି ତାର ପ୍ରଭାବ ତୁମ ଉପରେ ନିଶ୍ଚିତ ପଡ଼ିବ, ଆଉ ତୁମେ ବି ଅଳସୁଆ ହୋଇଯିବ। ତୁମେ ବି କାମକୁ ଟାଳିବା ଶିଖିଯିବ। କାହିଁକି ନା ଖରାପ ଅଭ୍ୟାସ ଭଲ ଅଭ୍ୟାସ ତୁଳନାରେ ବହୁତ ସହଜରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଆଉ ଲୋକମାନେ ଏ ଖରାପ ଅଭ୍ୟାସର ଗୋଲାମ ହୋଇଯାଆନ୍ତି। ସେଥିପାଇଁ ତୁମେ ତୁମ ଆଖପାଖର ଲୋକମାନଙ୍କର ଆଳସ୍ୟ ସ୍ୱଭାବ ପ୍ରତି ଜାଗୃତ ରହିବା ଦରକାର, ଆଉ ଏପରି ଲୋକଙ୍କ ସାଥ ଛାଡ଼ିବା ଦରକାର ଯିଏ ସ୍ୱଭାବରେ ଅଳସୁଆ ହୋଇଥାଏ। ଯଦି ଅଳସୁଆ ଲୋକଙ୍କ ସଙ୍ଗତରେ ପଡ଼ିବ, ତୁମେ ମଧ୍ୟ ଅଳସୁଆ ହୋଇଯିବ। ଉର୍ଜାବାନ ଲୋକଙ୍କ ସଙ୍ଗତରେ ପଡ଼ିଲେ ଉର୍ଜାବାନ ହେବ। ଏ ନିର୍ଣ୍ଣୟ ସମ୍ପୂର୍ଣ୍ଣ ଭାବରେ ତୁମ ନିଜ ହାତରେ ଅଛି। ସେଥିପାଇଁ କର୍ମଠ ଓ ଉର୍ଜାବାନ ଲୋକଙ୍କ ସହିତ ରୁହ। ତୁମ ଆଖପାଖରେ ଯଦି ଏପରି ଲୋକ ନାହାନ୍ତି, ଏକା ରହିବାର ଅଭ୍ୟାସ କର। ବ୍ୟକ୍ତି କହିଲା, ମୁନିବର, ମୁଁ ଆରମ୍ଭ କେଉଁଠୁ କରିବି? ଋଷି କହିଲେ, ଗୋଟେ ସ୍ପଷ୍ଟ ଓ ମଜବୁତ ଲକ୍ଷ୍ୟକୁ ପ୍ରଥମେ ତିଆରି କର, ଆଉ ତାପରେ ଆରମ୍ଭ କର। ଯାହାକୁ ତିଆରି କରିବା ପଛରେ ଗୋଟେ ମଜବୁତ କାରଣ ଥିବା ଦରକାର। ଏହାପରେ ନିଜକୁ ମୂର୍ଖ ହେବାକୁ ଦିଅନି, ବରଂ ନିଜ ମନକୁ ମୂର୍ଖ ହେବାକୁ ଦିଅ। ଯେଉଁଦିନ ତୁମେ ତାକୁ ମୂର୍ଖ ଭାବିବା ବନ୍ଦ କରିବ, ସେ ତୁମକୁ ମୂର୍ଖ କରିବା ଆରମ୍ଭ କରିଦେବ। ଏହାପରେ ତୁମ ଶରୀର ଉପରେ ଧ୍ୟାନ ଦିଅ। ତୁମେ କିପରି ଭୋଜନ କରୁଛ? ଅଧିକାଂଶ ହାଲକା ଭୋଜନ କରିବାକୁ ଚେଷ୍ଟା କର, କାହିଁକି ନା ଖାଦ୍ୟକୁ ହଜମ କରିବାରେ ଆମ ଶରୀର ବହୁତ ଶକ୍ତି ନଷ୍ଟ କରି ଦେଇଥାଏ, ଯାହାଦ୍ୱାରା ଅନ୍ୟ କାମକୁ କରିବା ପାଇଁ କମ ଉର୍ଜା ବଞ୍ଚିଥାଏ। ଏହାଦ୍ୱାରା ଆମେ ଆଳସ୍ୟ ଓ କମଜୋର ଅନୁଭବ କରିଥାଏ। ସହଜରେ ହଜମ ହେଉଥିବା ଓ ହାଲକା ଖାଦ୍ୟକୁ ନିଜ ଭୋଜନରେ ସାମିଲ କର। ଏହାପରେ ଶୋଇବା ଓ ଉଠିବାର ସମୟ ନିର୍ଦ୍ଧାରିତ କର। ଏହାଦ୍ୱାରା ତୁମେ ଅଧିକ ଅନୁଶାସିତ ରହିପାରିବ। ନିଜ ଦିନଚର୍ଯ୍ୟାରେ ପ୍ରତିଦିନ ବ୍ୟାୟାମ ଓ ଧ୍ୟାନ କରିବାର ସମୟ ମଧ୍ୟ ନିଶ୍ଚିତ କର। ଏହା ସହିତ କୌଣସି କାମକୁ ଶେଷ କରିବାର ସମୟ ମଧ୍ୟ ନିର୍ଦ୍ଧାରିତ କରିଦିଅ। ଏହାଦ୍ୱାରା ତୁମ ମସ୍ତିଷ୍କ ସେ ସମୟ ପର୍ଯ୍ୟନ୍ତ କାମକୁ ଶେଷ କରିବା ପାଇଁ ନିଜକୁ ପ୍ରେରିତ କରିବ।
ଯାହାଦ୍ୱାରା ଯେ କୌଣସି କାମକୁ ତୁମେ ସମୟ ପୂର୍ବରୁ ଶେଷ କରିପାରିବ। ଏହା ବ୍ୟତୀତ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଅଳସୁଆ ଓ କାମଚୋର ଲୋକଙ୍କ ସଙ୍ଗତ ଛାଡ଼ିଦିଅ ଆଉ ନିଜ ସହିତ ସମୟ ବିତାଇବା ଆରମ୍ଭ କରିଦିଅ। ଯଦି ତୁମେ ଏ ସମସ୍ତ ଜିନିଷକୁ ପାଳନ କରିବ, ତୁମ ଜୀବନରୁ ଆଳସ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏସବୁ କଥା ଶୁଣିବା ପରେ ବ୍ୟକ୍ତି କହିଲା, ମୁନିବର, ଆଳସ୍ୟ ଠାରୁ ମୁକ୍ତି ପାଇବା ତ ବହୁତ ସହଜ। ଋଷି କହିଲେ, ଏହା କେବଳ ତୁମ ମନକୁ ସହଜ ଲାଗୁଛି। ଏ ମନ କେତେବେଳେ ତୁମ ସହିତ କେଉଁ ଚାଲ ଖେଳିବ ତୁମେ ଜାଣିପାରିବନି। ସେଥିପାଇଁ ତୁମକୁ ଜାଗ୍ରତ ରହିବା ଦରକାର। ମନରେ ଜାଗ୍ରତ ଭାବ ଆସିଥାଏ ଜାଗ୍ରତ ଲୋକଙ୍କ ସହିତ ରହିବା ଦ୍ୱାରା, ଏକା ରହିବା ଦ୍ୱାରା କିମ୍ବା ଧ୍ୟାନ କରିବା ଦ୍ୱାରା। ବ୍ୟକ୍ତି କହିଲା, ମୋ ଆଳସ୍ୟକୁ ଦୂର କରିବା କାମ ମୋତେ ଏଇ ମୁହୂର୍ତ୍ତରୁ ଆରମ୍ଭ କରିବାକୁ ପଡ଼ିବ। ଋଷି କହିଲେ, ଠିକ କହିଛ। ତୁମେ ଯାହା ବି କରିବାକୁ ଚାହୁଁଛ, ତାକୁ ଏଇ ମୁହୂର୍ତ୍ତରୁ ଆରମ୍ଭ କରିବା ଦରକାର।